ଜନ୍ମାଷ୍ଟମୀ ଅବସରରେ ମୁମ୍ବାଇର କଲ୍ୟାଣ ଅଞ୍ଚଳର ବିଭିନ୍ନ ସ୍ଥାନରେ ପାରମ୍ପରିକ ଦହିହାଣ୍ଡି ପର୍ବ ପାଳିତ ହୋଇଯାଇଛି। ଏହି କ୍ରମରେ କଲ୍ୟାଣ ପୂର୍ବ ଅଞ୍ଚଳର ଚେତନା ନାନ୍ଦିବାଲି ମୁଖ୍ୟ ରାସ୍ତାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଦହିହାଣ୍ଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦଳର କଲ୍ୟାଣ ପୂର୍ବର ଜିତୁ ମୋରେ, ସଚିନ, ରୂପେଶ ସାଲୁଙ୍କେ, ବଣ୍ଟି, ଅଜୟ କୁମାର, ରୋହିତ କୁମାର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବିଜେପି ଯୁବ ନେତା ତଥା କଲ୍ୟାଣ ପୂର୍ବ ବିଧାୟକଙ୍କ ପୁଅ ବୈଭବ ଗଣପତ ଗାୟକୱାଡ଼, ଦତ୍ତାରାୟ ଗରୁଡ଼େ, କଲ୍ୟାଣ ପୂର୍ବ ମଣ୍ଡଳ ଅଧ୍ୟକ୍ଷ ସଞ୍ଜୟ ବାବୁରାୟ ମୋରେ ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମକୁ ବହୁ ମରାଠା ଟିଭି କଳାକାରଙ୍କୁ ନିମନ୍ତ୍ରଣ କରାଯାଇଥିଲା। ମରାଠା ନୃତ୍ୟଶିଳ୍ପୀମାନେ ନୃତ୍ୟ ପରିବେଷଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁଭାଷ ମାସ୍କେ, ବିଜେପି ଓଡ଼ିଆ ସେଲ୍ ସଭାପତି ଚିନ୍ତାମଣି ପ୍ରଧାନ, ସଂଗଠନ ସମ୍ପାଦକ ଜଗନ୍ନାଥ ପଢ଼ିଆରୀ, ସନ୍ଦୀପ ତାମ୍ବେ, ଦୀପକ ଗାୟକୱାଡ଼, ନୀତେଶ ମାତ୍ରେ ପ୍ରମୁଖ ମଞ୍ଚରେ ଉପସ୍ଥିତ ଥିଲେ। ପ୍ରତିଯୋଗିତାରେ ବହୁ ଦଳ ଅଂଶଗ୍ରହଣ କରିଥିଲେ। ବିଜେତା ଦଳ ନିମନ୍ତେ 11,11,111 ଟଙ୍କାର ପୁରସ୍କାର ରାଶି ରଖାଯାଇଥିଲା। ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ସମସ୍ତ ଗ୍ରୁପକୁ ଟ୍ରଫି ପ୍ରଦାନ ସହ ସମ୍ମାନିତ କରାଯାଇଥିଲା। ତିସଗାଁଓ ଗ୍ରୁପ ସମସ୍ତ ଦଳକୁ ପଛରେ ପକାଇ ବିଜୟୀ ହୋଇଥିଲା। ବିଜେତା ଗ୍ରୁପକୁ ପୁରସ୍କାର ରାଶି ସହ ଟ୍ରଫି ପ୍ରଦାନ କରାଯାଇଥିଲା। ମୁମ୍ବାଇର ଭିଡିଓ ଜର୍ଣ୍ଣାଲିଷ୍ଟ ପବିତ୍ର ପାଣିଗ୍ରାହୀଙ୍କ ସହ ଜଗନ୍ନାଥ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।